ଓଡ଼ିଶାରେ ବଢ଼ୁନି ବାଘ ସଂଖ୍ୟା। 2014ରେ ଯେତିକି ଥିଲା, 2018ରେ ବି ସେତିକି। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ବାଘ ଗଣନା ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ ଦର୍ଶାଯାଇଛି ଯେ 2014ରେ ରାଜ୍ୟରେ ଥିଲେ 28ଟି ବାଘ। 2018ର ଗଣନା ବେଳକୁ ବି ସେହି ସମାନ 28। ରିପୋର୍ଟ କହୁଛି, ଦେଶରେ 2014ରେ ଥିଲେ 2226ଟି ବାଘ। 2018 ବେଳକୁ ତାହା ବୃଦ୍ଧି ପାଇ 2967ରେ ପହଞ୍ଚିଛି। ଅର୍ଥାତ୍ 4 ବର୍ଷ ମଧ୍ୟରେ ଦେଶବ୍ୟାପୀ 741ଟି ବାଘ ବଢ଼ିଛନ୍ତି। ସେଥିମଧ୍ୟରୁ ମଧ୍ୟପ୍ରଦେଶରେ 526, କର୍ଣ୍ଣାଟକରେ 524, ମହାରାଷ୍ଟ୍ରରେ 312 ଏବଂ କେରଳରେ 190ରେ ପହଞ୍ଚିଛି ବାଘଙ୍କ ସଂଖ୍ୟା। ବିଶ୍ୱର ମୋଟ ବାଘଙ୍କ ମଧ୍ୟରୁ କେବଳ ଭାରତରେ 70% ଅଛନ୍ତି ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।
और दुनिया के 70% बाघ भारत में है। भारत को गर्व होना चाहिए। हम दुनिया के जो 13 देश है जिनके पास बाघ है, उनको सभी प्रकार की मदद करने के लिए तैयार है।
କ୍ୟାମେରା ଟ୍ରାପ୍ ମେଥଡ ଅନୁଯାୟୀ ରାଜ୍ୟ ଜଙ୍ଗଲ ବିଭାଗ ପକ୍ଷରୁ କରାଯାଇଥିବା ସର୍ଭେ କହୁଛି, 2014-15ରେ ବାଘ ସଂଖ୍ୟା ଥିଲା 28। ତେବେ କ୍ୟାମେରା ଓ ପଗମାର୍କ ବା ପଦଚିହ୍ନ ପଦ୍ଧତି ଅନୁଯାୟୀ 2015-16ର ସର୍ଭେ ବେଳକୁ ସଂଖ୍ୟା ପହଞ୍ଚିଥିଲା 40ରେ। ଅବଶ୍ୟ 2018ରେ ଗଣନା କରାଯାଇ ନାହିଁ ରାଜ୍ୟରେ। ତେବେ ରାଜ୍ୟର ସାତକୋଶିଆ ଏବଂ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ କିନ୍ତୁ ସଂଖ୍ୟା ବଢ଼ିନାହିଁ। 2014ରେ ସଂଖ୍ୟା 28 ଥିଲା, 2018 ବେଳକୁ ବି ସେହି 28 ବୋଲି ଦର୍ଶାଇଛି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ। ତେବେ ଓଡ଼ିଶାରେ ବାଘ ସଂଖ୍ୟା ନ ବଢ଼ିବା ପଛର କାରଣ କ'ଣ? ପ୍ରାକୃତିକ ବାସସ୍ଥଳୀ ନଷ୍ଟ, ଶିକାରୀଙ୍କ ଲୋଲୁପ ଦୃଷ୍ଟି ନା ଜଙ୍ଗଲ ବିଭାଗର ଅବହେଳା? ଏବେ ଏମିତି ପ୍ରଶ୍ନ ଛିଡ଼ା ହୋଇଛି।
କୌଣସି ଆଗ୍ରହ ନାହିଁ ବାଘ ସଂରକ୍ଷଣ ପାଇଁ କି କୌଣସି ବନ୍ୟପ୍ରାଣୀ ସଂରକ୍ଷଣ କରିବା ପାଇଁ, ଯାହାଫଳରେ କି ଏହି ଅବସ୍ଥାରେ ଆମେ ପହଞ୍ଚିଛୁ। ଯଦିଓ ପଇସାର କୌଣସି ଅଭାବ ନାହିଁ, କର୍ମଚାରୀଙ୍କ ଅଭାବ ନାହିଁ, ଯେତିକି ଆଇନଗତ ଯେଉଁ ଇଏ ଅଛି, ପାୱାର ଅଛି, ସେ ତାର ବି କୌଣସି ଅଭାବ ନାହିଁ, କିନ୍ତୁ ତଥାପି ଏମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ।
ଆମେ ସେତିକି ବେଳଠୁ 2006ରୁ ଆମେ ଅବଜେକ୍ସନ୍ ଦେଇ ଆସିଛୁ, କାହିଁକିନା ଆପଣ ଯେଉଁ ସାମ୍ପଲ୍ ସେନ୍ସସ୍ କଲେ, ଫଟୋ କେତେଟାରେ ଉଠିବ, ଆଉ ବାକି ତକ ମାଥମେଟିକାଲ ଟାଇଗର ଷ୍ଟାଟିଷ୍ଟିକାଲି ଏକ୍ସଟ୍ରାପୋଲେଟ୍ କରିକି କହିଲେ ଯେ ଏତିକିଟା ବାଘ ଅଛି ବୋଲି। ମାଥମେଟିକାଲ ଟାଇଗରଟାକୁ ଫରେଷ୍ଟ ଗାର୍ଡ଼ ପ୍ରୋଟେକ୍ସନ୍ କେମିତି ଦେବ?
ବ୍ୟୁରୋ ଇନପୁଟ ସହ କଟକରୁ ପ୍ରଭାତ ବିଷୋଇ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।